Back to my channel. ତ ଚାଲନ୍ତୁ, ଆଜି ବି ଯିବା। ଇନଭାଇଟ୍ ଆସିଯାଇଛି ଆକସ୍ମିତାଙ୍କର ମ୍ୟାରେଜ୍ ପାର୍ଟିକୁ। ତ ସେଇଥିପାଇଁ ଦେଖନ୍ତୁ, ରେଡ଼ି ସେଡ଼ି ହେଇକି ମୁଁ ପୁରା ବାହାରି ପଡ଼ିଛି। ନର୍ମାଲ୍ ସିମ୍ପଲ୍ ଲୁକ୍। ନିଜେ ନିଜେ ଯାହା କିଛି ମାନେ ଘରେ ମେକଅପ୍ କରିବା, ମେକଅପ୍ ବାଲିକୁ ପଇସା ଦେବା କିଛି ଦରକାର ନାହିଁ। ବ୍ୟୁଟିସିଆନ୍କୁ ଯାହା ବି ହଉ, ଯେମିତି ବି ହଉ, ଟିକେ ରେଡ଼ି ହେଇସାରିଛି। ତ ଯିବା ବୃଦ୍ଧ କମ୍ୟୁନିଟି ହଲ୍। ଆମ ମାନେ କଲୋନୀର ହିଁ ଗୋଟେ ଜଣେ ଝିଅଙ୍କର ବାହାଘର ଆଜି। ତ ଚାଲନ୍ତୁ ଯିବା। ସୃଷ୍ଟି ଆଉ ମାନବ ରେଡ଼ି ହେଇଯାଉଛନ୍ତି। ମୁଁ ଆଜି ମାନେ ଭିଡ଼ିଓକୁ ପୋଷ୍ଟ କଲାବେଳେ ବହୁତ ହି ଲେଟ୍ ହେଇଗଲା। ଏଇଟା ଥିଲା, ଭୋଜିଟା ଥିଲା 24 ତାରିଖ ଦିନ। ତ ଚାଲନ୍ତୁ ଯିବା। ବୁଦ୍ଧ କମ୍ୟୁନିଟି ହଲ୍ରେ ତାଙ୍କର ଭୋଜି ଅଛି, ମାନେ ରିସେପସନ୍, ବାହାଘର। ତ ବାହାଘର ପର୍ଯ୍ୟନ୍ତ ତ ରହିହେବନି, ଆଉ ରିସେପସନ୍ରେ ତାଙ୍କୁ କିଛି ଗିଫ୍ଟ ଦେଇକି ଖାଇ ପିଇକି ଆସିବା। ତ ଚାଲନ୍ତୁ ଯାଇକି ଭୋଜି ଟିକେ ଆଟେଣ୍ଡ କରିବା। ଆଉ ଏଇଟା ଚାଲିଛି ଆମର ଭୋଜି ସିଜନ୍। ଭୋଜି ସିଜନ୍ରୁ ଭୋଜି ଖାଇବାର ମଜା ହିଁ କିଛି ଅଲଗା। ତ ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚି ଯାଇଛୁ ବୁଦ୍ଧ କମ୍ୟୁନିଟି ଇଏରେ। ତ ଦେଖନ୍ତୁ, ବୁଦ୍ଧେଶ୍ୱରୀ କମ୍ୟୁନିଟି ସେଣ୍ଟରରେ। ତ ଚାଲନ୍ତୁ ଭିତରକୁ ଯିବା। ତ ଆସିଯାଇଛୁ ଆମେମାନେ। ବହୁତ ସୁନ୍ଦର ହେଇଛି ନା ଡେକୋରେସନ୍? ଯାହା ବି କିଛି ହେଇଛି, ବହୁତ ସୁନ୍ଦର ହେଇଛି। ଆରେଞ୍ଜମେଣ୍ଟ ଭଲ ହେଇଥିଲା। ତ ଦେଖନ୍ତୁ, ଇଏ ହେଉଛନ୍ତି ଆକସ୍ମିତାଙ୍କୁ ମ୍ୟାରେଜ୍ ୱିଶ୍ କରିକି ହାପି ମ୍ୟାରିଡ୍ ଲାଇଫ୍ ତାଙ୍କୁ ସମସ୍ତେ ୱିଶ୍ କରିବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଦୁଇ ଜଣକୁ ବହୁତ ସାରା ବ୍ଲେସିଂ ଦେବେ। ତ ଦେଖନ୍ତୁ, ଖାଇବା ଆହୁରି ରେଡ଼ି ହେଇନି। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, 7:30ରୁ ଆସିଗଲୁ ଠିକ୍ ଟାଇମ୍ରେ। ତାପରେ ଟିକେ ବସିଲୁ। ତାପରେ ଦେଖନ୍ତୁ, ଖାଇବା ପୁରା ଲାଗିଲା, ଖାଇଲୁ। ବହୁତ ଭଲ ଭଲ ସବୁ ଆଇଟମ୍ ବି ହେଇଥିଲା, କିନ୍ତୁ ସବୁଗୁଡ଼ାକ ଭିଡ଼ିଓ କରିବା ଇମ୍ପସିବୁଲ୍। ଆଉ ଏଇଠି ଦେଖନ୍ତୁ, ସୃଷ୍ଟି ୱାସରୁମ୍ ଯିବା ପାଇଁ କହିଲା, ତ ମୁଁ ଆସିଲି। ଏପଟେ ତାଙ୍କର ବିବାହ ମଣ୍ଡପ। ତାପରେ ଏଇଠି ଆମର ଦେଖନ୍ତୁ, ପିଲାମାନେ ଓମ୍, ଆର୍ୟନ, ମାନବର ସାଙ୍ଗମାନେ ଆସିଛନ୍ତି। ଆମର ମାନେ ଟାଇପ୍ 3 କଲୋନୀର ହିଁ ସବୁ ଆସିଥିଲେ। ଦେଖନ୍ତୁ ଆର୍ୟନ। ତ ଟାଇପ୍ 3ରୁ ହିଁ ବେଶୀ ଲୋକ ଆସିଥିଲେ। ଆଉ ଏଇଠି ତାଙ୍କ ମାମା ମାନେ ବସିକି ଖାଉଥିଲେ ସାଇଡ଼୍ରେ। ତ ଆମେମାନେ ଖାଇ ପିଇକି ବାହାରି ଗଲୁ। ଆଉ ଏମିତି ତ ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଅଲରେଡ଼ି ହେଇଗଲାଣି 9ଟା, ଆଉ ଏବେ ଆସିଲାଣି ବର ଆସିଲେଣି। ଦେଖନ୍ତୁ, ପଛପଟେ ବର ଆସୁଛନ୍ତି। ତ ବରାତ ଗାଡ଼ି ବି ଆସିଲାଣି, ଆମର ବୁକିଂ ଚାଲିଛି। ଆମେମାନେ ରାପିଡ଼ୋ, ଓଲା ଯାହା କିଛି ବୁକିଂ କରିକି ହିଁ ଘରକୁ ଯିବାକୁ ପଡ଼ିବ। ତ ଯିବୁ ଏଥର। ଏଇ ଛୋଟିଆ ଭିଡ଼ିଓଟେ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କରିଦେଲି। ପିଲାମାନେ ବି ଖୁସି ହୁଅନ୍ତି, ଆଣ୍ଟି ବ୍ଲଗ୍ ବନାଉଛନ୍ତି। ତ ମୋତେ ବି ଭଲ ଲାଗେ ବ୍ଲଗ୍ ସେୟାର କରିବା। ଆଉ ବେଶୀ କିଛି ନ କଲେ ବି ଟିକେ ଟିକେ କରିକି କରେ ସେୟାରିଂ। ଦେଖନ୍ତୁ, ତାଙ୍କର ବରାତ ଗାଡ଼ି ଆସିଲାଣି, କିନ୍ତୁ ଆମେମାନେ ଯିବୁ ଏଥର। ଆସିଗଲି ଘରକୁ। Bye, thank you for watching. Please ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ। ବାଏ।